ତାଳଚେର ହାଣ୍ଡିଧୁଆ ରେଳ ଷ୍ଟେସନ ନିକଟରେ ନୂତନ ଭାବରେ ନିର୍ମାଣ ହୋଇଥିବା ହୋଟେଲ କେପି ପ୍ୟାଲେସର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ହୋଟେଲର ମୁଖ୍ୟ ପରିଚାଳନା ଅଧିକାରୀ ଏନ୍ ତିରୁପତି ରାଓ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ହୋଟେଲର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ଗଢ଼ୁଥିବା ହୋଟେଲ କେପି ପ୍ୟାଲେସର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ସହ ବିଭିନ୍ନ ପ୍ରକାର ସମାଜ ସହିତ ଜଡ଼ିତ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର, ବୃକ୍ଷରୋପଣ କରାଯିବା ନେଇ ହୋଟେଲର ପରିଚାଳନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ସୋସିଆଲ ଆକ୍ଟିଭିଟି, ମୁଁ CSR activity ଆଗାମୀ ଦିନରେ, ଆଜି ତ ଉଦ୍ଘାଟନ ହେଇଛି, ମୁଁ ଆଗାମୀ ଦିନରେ ଆପଣମାନଙ୍କ ଭାଇ, ମିଡ଼ିଆ ଭାଇ, ସାମ୍ବାଦିକ ଭାଇମାନଙ୍କ ତରଫରୁ ମାନେ ସହଯୋଗରେ ମୁଁ I donation camp କରିବା ପ୍ଲାନ୍ କରିଛି, ପ୍ଲସ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ହୋଟେଲରେ କରିବାକୁ ମୁଁ ଚାହୁଁଛି। ତ ସେଥିପାଇଁ ମୁଁ ଆପଣମାନଙ୍କର ସହଯୋଗ ବି ମୋତେ ଦରକାର।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।